ହରେ କୃଷ୍ଣ। ସମସ୍ତ ଭକ୍ତ ଏବଂ ବୈଷ୍ଣବ ବୃନ୍ଦକୁ ମୋର ପ୍ରଣାମ। ଆସନ୍ତୁ ଜାଣିବା ଆଜିର ବିଷୟ, ମଣିଷ କାହିଁକି ଦୁଃଖ ଭୋଗ କରିଥାଏ, କ'ଣ କାରଣ, ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ସବୁବେଳେ ମଣିଷ କର୍ମରେ ଲିପ୍ତ ଥାଏ, ଦିନ ରାତି ପରିଶ୍ରମ କରିକି ମେହନତ କରିକି ପଇସା ରୋଜଗାର କରିଥାଏ, କିନ୍ତୁ କୌଣସି ନା କୌଣସି ଏମିତି ସବୁବେଳେ ତାକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଆମେ ବଙ୍ଗଲା, ଘର, ବ୍ୟାଙ୍କ ବାଲାନ୍ସ, ବହୁତ ସାରା ଏମିତି ବହୁତ କିଛି ଆମେ ମନରେ ଥିବା ଉଚ୍ଚ ଆଶା ଆକାଂକ୍ଷା ଏସବୁ ଚିନ୍ତା କରିକି ଆଗକୁ ଆମେ ମାଡ଼ି ଚାଲିଥାଉ କିଛି କରିବା ପାଇଁ। ଆଉ ଏସବୁ ସମ୍ଭବ ବି ହେଉଛି, ସବୁ କିଛି ବି ଆମେ କରିପାରୁଛେ। କିନ୍ତୁ ଏମିତି କ'ଣ ଆମ ମନରେ ଅଭାବ ରହୁଛି, କ'ଣ ଏମିତି ଅବଶୋଷ ରହିଯାଉଛି, ଆମ ମନ ସବୁବେଳେ ମନ ଭିତରେ କିଛି ନା କିଛି ଅଶାନ୍ତି ରହୁଛି, କ'ଣ ଏହାର କାରଣ? କାହିଁକି ଆମେ ଯେତେ ବି ରୋଜଗାର କରୁଛେ, ଯେତେ ସୁନ୍ଦର ବେଶ ପୋଷାକ ସବୁ ପିନ୍ଧୁଛେ, ସବୁ କଲା ପରେ ବି ଏମିତି ଲାଗେ କି ମନ ଭିତରେ କ'ଣ ଗୋଟେ ହଜେଇ ଦେଇଛି, ଆଉ କ'ଣ ଗୋଟେ ମୋର କିଛି ଅଧୁରା ରହିଯାଇଛି, କିଛି ଅବଶୋଷ ରହିଯାଉଛି। ସବୁବେଳେ ଏମିତି ମନଟା ଖାଁ ଖାଁ ଏମିତି ଲାଗେ। କାହିଁକି? ଏସବୁର କାରଣ କ'ଣ ହେଇପାରେ? ମଣିଷ ତ ସବୁ କିଛି ରୋଜଗାର କଲା, ପଇସା କମେଇଲା, ଧନ କମେଇଲା, ସ୍ତ୍ରୀ ପିଲା ଛୁଆ ସବୁ କିଛି କଲା ପରେ ବି ମନରେ କାହିଁକି ଅଶାନ୍ତି ସୃଷ୍ଟି ହୁଏ? ଯାହା କଲେ ବି କାହିଁକି ସେ ସୁଖୀ ହୋଇପାରେ ନା? ଆମେ ସମସ୍ତେ ସୁଖୀ ହେବା ପାଇଁ ଚେଷ୍ଟା କରୁଛେ। ଏମିତିକି ମଣିଷ, ଗଛ ଲତା, ପଶୁ ପକ୍ଷୀ ସମସ୍ତେ ସୁଖ ପାଇବା ପାଇଁ ଚେଷ୍ଟା କରୁଛି, ଆଉ କେହି ଦୁଃଖକୁ କେହି ଗ୍ରହଣ କରିବାକୁ ଚାହୁଁନାହାନ୍ତି। ତ କ'ଣ କଲେ ଆମେ ସୁଖୀ ହେଇପାରିବା? କୋଉଠି ଅଛି ସେଇ ସୁଖ? କ'ଣ ଧନ ରୋଜଗାର କଲେ ଆମେ ସୁଖୀ ହେଇପାରିବା? କ'ଣ ଆମେ ଗୋଟେ ସୁନ୍ଦର ଘର ତିଆରି କଲେ ସୁଖୀ ହେଇପାରିବା? କ'ଣ ଆମେ ଗୋଟେ ସୁନ୍ଦର ସ୍ତ୍ରୀ ପ୍ରାପ୍ତ କଲେ କ'ଣ ସୁଖୀ ହେଇପାରିବା? କିନ୍ତୁ ଏଇ ସବୁ ଆମେ ସବୁ ଆକୁ ପ୍ରାପ୍ତ କଲା ପରେ ବି କାହିଁକି ପୁଣି ମନ ଭିତରେ ଏତେ ଅଶାନ୍ତି ସୃଷ୍ଟି ହେଉଛି? ଜୀବନରେ କେବେ ଶାନ୍ତି ପ୍ରାପ୍ତ ହେଇପାରୁନି। ଆମ ପାଖରେ ମନ୍ଦିରକୁ ଯିବା ପାଇଁ, କିଛି ସତ୍ସଙ୍ଗରେ ଯୋଗଦାନ କରିବା ପାଇଁ କିଛି 5 ମିନିଟ ସମୟ ବି ନାହିଁ ଆମ ପାଖରେ। ମଣିଷ ପଇସା ପଛରେ ଦୌଡ଼ି ଦୌଡ଼ି ହତାଶ ହେଇଯାଉଛି। ଆଜି ଘର କରିବି, ଆଜି ବଙ୍ଗଲା କରିବି, ଆଜି ଗାଡ଼ି କିଣିବି, ଆଜି ବହୁତ କିଛି ଆମ ମନରେ ଯେଉଁ ସବୁ ଆଶା ଆକାଂକ୍ଷା ସବୁ ରହୁଛି, ସେ ସବୁ ସବୁବେଳେ ଚେଷ୍ଟା କରିଥାଏ ପୂରଣ କରିବା ପାଇଁ। କିନ୍ତୁ ଶେଷ ପର୍ଯ୍ୟନ୍ତ ବି ମଣିଷ ଲଢ଼ି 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 ଲାଷ୍ଟକୁ ଥକି ଯାଇଥାଏ। କିନ୍ତୁ ଆମ ମନରେ ଗୋଟେ ଆଶା ପୂରଣ ହେଲା ପରେ ପୁଣି ଆଉ ଗୋଟେ ଅଭାବ ଦେଖା ଦେଇଥାଏ। ଶେଷ ପର୍ଯ୍ୟନ୍ତ ବି ମଣିଷର ସବୁ ଆଶା ପୂରଣ ହେଇନଥାଏ। କାହିଁକି? ଏ ମନ ହେଉଛି ଆମର ଚଳଚଞ୍ଚଳ।
ଏ ମନକୁ ଆମେ ଆୟତ୍ତରେ ରଖିପାରୁନୁ। କିନ୍ତୁ ଏଇ ଧନ, ଯଦି ବି ଆମେ ଧନ ପଛରେ ପଡ଼ିଛେ, ଧନ ରୋଜଗାର କରିବା, ଧନ ରୋଜଗାର କରିବା ଠିକ ଅଛି, ପଇସା ରୋଜଗାର କରିବା, ସବୁ କିଛି କରିବା, ୟାରି ଭିତରେ ବି ଯୋଉ ଧନଟାକୁ ଆମେ ମରିଯିବା ପରେ ବି ଯୋଉ ଧନଟା ଆମର ଆମ ପାଖରେ ଷ୍ଟକ୍ ରହିପାରିବ, ସେଇ ଧନଟାକୁ ଆମକୁ ରୋଜଗାର କରିବାକୁ ପଡ଼ିବ। କଣ ସେଇ ଧନ? କଣ ଆମେ ଏଇ ସ୍ତ୍ରୀ, ପିଲା ଛୁଆ କିମ୍ବା ସ୍ୱାମୀ, ଆମର ସହ ପରିବାର, ଆମ ଫ୍ୟାମିଲିକୁ ମଲା ବେଳେ କଣ ଆମେ ନେଇକି ଯିବା ସାଙ୍ଗରେ, ନା ଆମ ସାଙ୍ଗରେ କିଏ ଯିବେ? କେହି ବି ଯିବେନି ଆମ ସାଙ୍ଗରେ। ସମସ୍ତେ ଏ ଦୁନିଆରେ ସମସ୍ତେ ସୁଖର ସାଥୀ। ଏ ଦୁନିଆରେ ସମସ୍ତେ ସୁଖର ସାଥୀ, ଦୁଃଖର ସାଥୀ କେହି ବି ନୁହନ୍ତି। କିନ୍ତୁ ଆମେ ଆମ ଫ୍ୟାମିଲି ପାଇଁ, ଆମେ ଆମ ପରିବାର ପାଇଁ, ଆମ ବାପା ମା ପାଇଁ, ଆମ ପିଲା ଛୁଆଙ୍କ ପାଇଁ ସବୁବେଳେ ପରିଶ୍ରମ କରିକି ହତାଶ ହେଇ ପଡୁଛୁ। ମୋ ଘର, ମୋ ଗାଡ଼ି, ମୋ ପିଲା ଛୁଆ, ମୋ ସଂସାର, ଏସବୁ ମାୟା। ଏ ମାୟା ଜଗତରେ, ଏ ଭୌତିକ ଜଗତରେ ଆମେ ମାୟା ମୋହରେ ପଡ଼ି ଆମର ଯୋଉ ପ୍ରକୃତ ଧନକୁ ଆମେ ସଞ୍ଚୟ କରିପାରୁନା। ଆମ ପ୍ରକୃତ ପିତା ଯିଏ, ଆମେ ତାକୁ ଭୁଲି ଯାଉଛେ। ଏଇ ଭୌତିକ ଜଗତର ବାପା ମାଙ୍କୁ ଯୋଉ ମାୟା ଆମକୁ ମାୟା ଗ୍ରାସ କଲା ପରେ ଆମେ ଆମ ବନ୍ଧନରେ ପଡି ଯାଉଛୁ, ଯୋଉ ପରିବାରର ବନ୍ଧନରେ ଆମେ ପଡି ଯାଉଛୁ, ଆମେ ଭଗବାନଙ୍କୁ ଭୁଲି ଯାଉଛେ। ଯୋଉ ଧନ ଆମେ ସାଙ୍ଗରେ ନେଇକି ଯାଇପାରିବା, ଯୋଉ ଧନ ଆମେ ସବୁବେଳେ ସଞ୍ଚୟ କରିକି ରଖିପାରିବା, ସେ ହଉଛି କି ଧନ? ସେ ହଉଛି ଏମିତି ଧନ, ସେ କେବେ ବି ସରିବନି। ସେ ହଉଛି ହରି ନାମର ଧନ। ଯଦି ଆମେ ହରି ନାମକୁ ସଞ୍ଚୟ କରିବା, ତାହେଲେ ଗଲାବେଳେ, ଏଇ ଭୌତିକ ଜଗତ ଛାଡ଼ିଲା ବେଳେ ଆମେ ତାକୁ ସାଙ୍ଗରେ ନେଇକି ଯାଇପାରିବା। ମଣିଷ ପୂର୍ବରୁ କେତେ ଯୋନିରେ ଜନ୍ମ ନେଇଛି, 84 ଲକ୍ଷ ଯୋନିରେ ମଣିଷ। ଆଜି କୁକୁର, କାଲି ଘୁଷୁରୀ, ବିଭିନ୍ନ ପ୍ରକାର କୀଟ, ଜଳଚର ପ୍ରାଣୀ, ଏମିତିକି ଯେତେ ପ୍ରକାର ସବୁ ଯୋନି ଅଛି, ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମ, ଗୋଟେ ଜନ୍ମ ପରେ ଆଉ ଗୋଟେ ଜନ୍ମ, ପୁନର୍ବାର ଏଇଟା ବାରମ୍ବାର ବାରମ୍ବାର ଯୋଉ ଆମର ଜନ୍ମ ମୃତ୍ୟୁ ଚକ୍ରରେ ଘାଣ୍ଟି ହେଇକି ଏଇ ଧୀରେ ଧୀରେ ଜୀବ ପୁଣି କିଛି ପୁଣ୍ୟ ବଳରେ ମଣିଷ ଜନ୍ମ ପ୍ରାପ୍ତ ହଉଛି। ପୁଣି ଆମେ ଯଦି ଏଇ ମଣିଷ ଜନ୍ମକୁ ବୃଥାରେ ଲଗେଇବା, ଯଦି ବୃଥାରେ ଆମେ ଯଦି ମଣିଷ ଜନ୍ମକୁ ବୃଥା କରିବା, ତାହେଲେ ପୁଣି ଆମକୁ ଏଇ ମଣିଷ ଜନ୍ମଟା ଆଉ ଥରେ ମିଳିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। କେତେ ପୁଣ୍ୟ ବଳରେ ଏଇ ମଣିଷ ଜନ୍ମ ମିଳିଥାଏ। ସବୁଠାରୁ ଦୁର୍ଲଭ ଜନ୍ମ, ସବୁଠାରୁ ମଣିଷର ସର୍ବଶ୍ରେଷ୍ଠ ଜନ୍ମ ହେଉଛି ମଣିଷ ଜନ୍ମ, ଦୁର୍ଲଭ ଜନ୍ମ। କିନ୍ତୁ ଆମ ନିଜ ସ୍ୱାର୍ଥ ପାଇଁ, ଆମ ଫ୍ୟାମିଲି ପାଇଁ, ଏ ଦୁନିଆ ପାଇଁ ଆମେ କିଛି ଏମିତି ମାୟାରେ ପଡ଼ିଯାଉଛେ ଯେ ସବୁ କିଛି ଆମେ ଭୁଲି ଯାଉଛେ। ଆମକୁ ଲାଗୁଛି ଯେମିତି କି ଆମେ କେବେ ବି ମରିବାନି, ସବୁବେଳେ ଆମେ ଏଇଠି ରହିବା, ଏଇ ଭୌତିକ ଦୁନିଆରେ ରହିବା। ଆମ ଆଖି ସାମ୍ନାରେ, ଆମର ଚଲା ପଥରେ ଆମେ ଚାଲି ଯାଉଥିବା ବେଳେ ବି ଆମେ ଶବ ଦେଖୁଛେ।
ଜଣେ ମରିଯାଇଥିବା ମଣିଷକୁ ଦେଖୁଛେ, ତଥାପି ବି ମଣିଷ ବୁଝିପାରୁନି। କିନ୍ତୁ ଯେ ଆମର ସେ ପାଳିଟା କେତେବେଳେ ଆସିବ, ଆମେ ବି ସେଇଟା କହିପାରିବାନି। କିନ୍ତୁ ଏସବୁ ଆଖି ସାମ୍ନାରେ ଦେଖିଲା ପରେ ବି ମଣିଷ ଚିନ୍ତା କରୁନି। ତଥାପି ବି ମଣିଷ ସ୍ୱାର୍ଥ ପଛରେ, ତଥାପି ବି ମଣିଷ ଧନ ପଛରେ ଦୌଡ଼ିବାରେ ଲାଗିଛି। କିନ୍ତୁ ଧନ, ଏଇ ଧନ କ'ଣ ଆମକୁ ସବୁବେଳେ ଶାନ୍ତି ଦେଇପାରିବ? ଏ ଧନ କ'ଣ ଆମର ସାଙ୍ଗରେ ଯାଇପାରିବ? ଆଜି ଆମ ପାଖରେ ଧନ ଅଛି ତ କାଲି ନଥିବ। ଧନ, ଜୀବନ, ଯୌବନ ଇଏ ଚିରସ୍ଥାୟୀ ନୁହଁ। ଆମେ ଭୁଲି ଯାଇଛୁ ଭଗବାନଙ୍କୁ। ଆମେ ମାୟା ଜାଲରେ ପଡ଼ିକି, ମାୟା ସଂସାର ମୋହରେ ପଡ଼ିକି ଆମେ ଭଗବାନଙ୍କୁ ଭୁଲି ଯାଇଛୁ, କିନ୍ତୁ ଭଗବାନ ଆମକୁ କେବେ ସେ ଭୁଲି ନାହାନ୍ତି। ତେଣୁ ଯୋଉଦିନ ଆମେ ଭଗବାନଙ୍କୁ ମନେ ପକେଇବା, କିଛି ବି ସମୟ ଆମେ ବାହାର କରିକି 5 ମିନିଟ ବା 10 ମିନିଟ ହଉନା କାହିଁକି, ଭଗବାନଙ୍କୁ ସ୍ମରଣ କରିବା ଆଉ ସେ ହରେ କୃଷ୍ଣ ମହାମନ୍ତ୍ର ଆଉ ଯୋଉ ଭକ୍ତି ମାର୍ଗ ଅଛି, ଭକ୍ତି ମାର୍ଗରେ ଆମକୁ ଆମେ ନିଜକୁ ନିୟୋଜିତ କରିବା ଆଉ ଭଗବାନଙ୍କ ପାଖରେ ଶରଣାପନ୍ନ ହେବା, ତାହେଲେ ଯାଇକି ନିଶ୍ଚିତ ଭାବରେ ଭଗବାନ ଆମକୁ ହାତ ବଢ଼ାଇବେ। ଏଇ ଜନ୍ମ ମୃତ୍ୟୁ ଚକ୍ରରୁ ପାର ହେବା ପାଇଁ, ଏ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇବା ପାଇଁ ହେଲେ ଆମର ଏଇ ଯୋଉ ସନାତନ ଧର୍ମ, ଆମର ଏଇ ଯୋଉ ହିନ୍ଦୁ ଧର୍ମ, ଏକମାତ୍ର ଅଛି ଆମର ଶ୍ରୀକୃଷ୍ଣଙ୍କର ହରେ କୃଷ୍ଣ ମହାମନ୍ତ୍ର। ତାର ସବୁ ଯୋଉ ମୁଁ ପ୍ରଥମ ଏପିସୋଡରେ କହିଥିଲି, ସେଇ ଶୈଳୀରେ ଯଦି ଆମେ ଯିବା, ସେଇ ମାର୍ଗରେ ଯଦି ଆମେ ଯିବା, ତାହେଲେ ନିଶ୍ଚିନ୍ତ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଇପାରିବା ଆଉ ସେଇଦିନ ଆମେ ନିଶ୍ଚିନ୍ତ ଭାବରେ ସୁଖୀ ହେଇପାରିବା। ତେଣୁ ଆମର ଯୋଉ ହରେ କୃଷ୍ଣ ମହାମନ୍ତ୍ର, ହରେ କୃଷ୍ଣ ମହାମନ୍ତ୍ରର ଏତେ ଯେ ଶକ୍ତି ଅଛି, ଏତେ ଯେ ପାୱାର ଅଛି, ଆମେ ଯଦି ତାକୁ କରିବା, ଯୋଉ ସବୁବେଳେ ଯଦି ଆମେ ନାମ ଜପ କରିବା, ତାହେଲେ ଆମେ ନିଶ୍ଚିନ୍ତ ଭାବରେ ଅନୁଭବ କରିପାରିବା ପ୍ରକୃତରେ ହରେ କୃଷ୍ଣ ମହାମନ୍ତ୍ରରେ କେତେ ଶକ୍ତି ଅଛି। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ପ୍ରକୃତରେ ଯେ ହରିନାମ ରସଟାକୁ ପାନ କରିଛି, ତାହେଲେ ସେ ହିଁ କହିପାରିବ ହରେକୃଷ୍ଣ ମହାମନ୍ତ୍ରରେ କେତେ ରସ ଅଛି। ଦେଖନ୍ତୁ, ଯେଉଁମାନେ ଭକ୍ତି ମାର୍ଗରେ ଅଛନ୍ତି, ଯେଉଁମାନେ ଆମ ଇସ୍କନରେ ଜଡ଼ିତ ଅଛନ୍ତି, ଇସ୍କନର ଭକ୍ତମାନେ ସବୁବେଳେ ସବୁବେଳେ ଖୁସିରେ ଥାନ୍ତି, ତାଙ୍କ ମନରେ କଷ୍ଟ ନଥାଏ। କାହିଁକି? କାହିଁକି ନା ଆମେ ସବୁବେଳେ ଭଗବାନଙ୍କ ଉପରେ ଆମର ଏ ଶରୀର, ଏ ମନ ସବୁ କିଛି ଆମେ ସମର୍ପଣ କରିଦେଇଛୁ। ତ ଆମେ ଏତେ ଡରିବାର କ'ଣ ଅଛି? ସେ ତ ଆମର ପିତା, ସେ ଆମର ସବୁ କିଛି। ସିଏ ଅଛନ୍ତି ନା, ସେ ଆମର ବୁଝିବା ପାଇଁ। ତେଣୁ ଭଗବାନଙ୍କ ବିନା ଆମେ କେବେ ବି ସୁଖୀ ହେଇପାରିବାନି। ଭଗବାନ ସେଇ ମାର୍ଗରେ ଯଦି ଆମେ ଯିବା, ତାହେଲେ ନିଶ୍ଚିତ ଭାବରେ ସୁଖୀ ହେଇପାରିବା। ଆଉ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ତାପରେ ମୁଁ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସିବି। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।